ହନୁ କଲାଣି ନାକେଦମ। 7 ଦିନ ଧରି ହନୁ ଡରରେ ନୟାନ୍ତ ହେଲେଣି ଗ୍ରାମବାସୀ। ଏ ଗଛରୁ ସେ ଗଛ, ସେ ଡାଳରୁ ଏ ଡାଳ, କେତେବେଳେ ରାସ୍ତା ଉପରେ ତ କେତେବେଳେ କାହା ଛାତ ଉପରେ ଡିଆଁ ମାରୁଛି ହନୁ। ପାଗଳ ହନୁ ଆକ୍ରମଣରେ 15ରୁ ଅଧିକ ଆହତ ହେଲେଣି। ଦେଖନ୍ତୁ ଏ ଦୃଶ୍ୟକୁ।
ସେ କେତେ ଆଡ଼େ ବୁଲି ସାରିଲାଣି ଦେଖିଲୁ, ସବୁଆଡ଼େ ବୁଲି ବୁଲି ଖାଲି କାମୁଡ଼ି ପକଉଛି।
ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରପଦା ନୂଆସାହି ଏବଂ ଆଖପାଖ ଅଞ୍ଚଳ କଟାବାହାଳ, ମେଣ୍ଢାପଦା, ଖଳିବାହାଳ, ମାଧପୁରର। ଏଠି ପାଗଳ ହନୁ ଲୋକଙ୍କ ନିଦ ହଜାଇ ଦେଲାଣି।
ପଳେଇଲା।
ଗ୍ରାମର ପ୍ରାୟ 15 ଜଣରୁ ଉର୍ଦ୍ଧ୍ୱ ମହିଳା, ଛୋଟ ପିଲା, ବୟସ୍କ ବ୍ୟକ୍ତିମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଛି ହନୁ। ହେଲେ ଧରାଛୁଆଁ ଦେଉନି। ହନୁ ମାଙ୍କଡ଼ ଆକ୍ରମଣରେ ରାସ୍ତାରେ ଯାତାୟାତ କରୁଥିବା ପଥଚାରୀ ମଧ୍ୟ ହଇରାଣ ହେଉଛନ୍ତି। କାହାକୁ ଛାଡୁନି ପାଗଳ ହନୁ। ରାସ୍ତାରେ ଯାଉଥିବା ପଥଚାରୀଙ୍କ ଉପରକୁ ହଠାତ୍ ଝାମ୍ପ ମାରିବା ସହିତ ଆକ୍ରମଣ କରୁଛି। ପାଗଳ ମାଙ୍କଡ଼ର ଶିକାର ହୋଇଥିବା ଛୋଟଠୁ ବୟସ୍କ ସମସ୍ତେ ସ୍ଥାନୀୟ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଡିହଡଳ ବନଖଣ୍ଡ ଅଧିକାରୀ ଚନ୍ଦ୍ରଶେଖର ବେହେରାଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମଚାରୀ ସାମୂହିକ ଉଦ୍ୟମ କରି ମାଙ୍କଡ଼କୁ ଧରିବାରେ ବିଫଳ ହେବା ହେତୁ ଟ୍ରାଙ୍କୁଲାଇଜର ଟିମ୍କୁ ଅବଗତ କରାଇଥିଲେ। ପରଜଙ୍ଗରୁ ନିଗମାନନ୍ଦ ଦଳବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।